ଆଜ୍ଞା ନମସ୍କାର, ଆପଣ ସମସ୍ତଙ୍କୁ ପୁଣି ଥରେ welcome କରୁଛି ମୁଁ ମୋର ଛୋଟ ଗୋଟେ ଭିଡ଼ିଓକୁ। ହଁ, ମୁଁ ବାଲେଶ୍ୱରରୁ ବିଲଙ୍ଗ କରେ ଆଉ ମୋ ଘର ବାଲେଶ୍ୱର। ତ ବାଲେଶ୍ୱର ଯେହେତୁ ମୁଁ ଯଦି ବାଲେଶ୍ୱର ଘର ହେଇକି ଯଦି ମୁଁ ଦୁର୍ଗା ଠାକୁରଙ୍କୁ ଦେଖିବା ପାଇଁ ନ ଯିବି, ମାନେ ଦଶହରା ମୁଁ ବାଲେଶ୍ୱରରେ ନ ପାଳିବି, ତାହେଲେ ଲାଭ କ'ଣ? ଆଉ ହଁ, ଯେହେତୁ ମୁଁ ବାଲେଶ୍ୱରରେ ବୁଲିଛି ଆଉ ମୁଁ ଭିଡ଼ିଓ କରିଛି, ମୁଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି ସ୍ପେଶାଲି ସେଇମାନଙ୍କ ପାଇଁ ଯେଉଁମାନେ ବାଲେଶ୍ୱରରୁ ବିଲଙ୍ଗ କରିକି ବି, ତାଙ୍କ ଘର ବାଲେଶ୍ୱର ଥାଇକି ବି ସେମାନେ କୌଣସି ଅସୁବିଧା ପାଇଁ ବାହାରେ ରହିଯାଇଛନ୍ତି। କିଏ ପଢ଼ୁଛନ୍ତି, କିଏ ଜବ୍ ପାଇଁ ଆସିପାରିନାହାନ୍ତି, କାହାର ପର୍ସନାଲ୍ ଇସ୍ୟୁଜ୍ ପାଇଁ ସେମାନେ ଆସିପାରିନାହାନ୍ତି। ତ ଭିଡ଼ିଓ ତ ସେୟାର କରିବା ବନତା ହେ ନା। ତ ଫାର୍ଷ୍ଟ କଥା ଗଲା। ସେକେଣ୍ଡ କଥା ହେଉଛି, ମୁଁ ଭିଡ଼ିଓ କରିବି, ଯଦି ଆପଣମାନଙ୍କୁ ସେୟାର ନ କରିବି, ମୋତେ କ'ଣ ଭଲ ଲାଗିବ? ଲାଗିବନି। ତ ମୋ ମାଆଙ୍କର ଆଉ ମୋର ଆମେ ଯାଇଥିଲୁ ଦୁର୍ଗା ପୂଜା ଦଶହରା ଦିନ, ଯେଉଁଟା ଦଶମୀ ଦିନ, ବୁଲିବା ପାଇଁ। ଆମ ଦ୍ୱାରା ଚାଲିକି ଯାହା ସମ୍ଭବ ଥିଲା ଦେଖିବା, ଯେତୋଟି ମେଢ଼ ଦେଖିବା ଆମ ପାଇଁ ସମ୍ଭବ ଥିଲା, ଆମେ ଦେଖିଥିଲୁ, ବୁଲିଥିଲୁ ଆଉ ବହୁତ ଏନ୍ଜୟ କଲି। ମୋର ଦଶହରା ବହୁତ ହି ଭଲ କଟିଲା। ଆଶା କରୁଛି ଆପଣମାନେ ସମସ୍ତଙ୍କର ବହୁତ ହି ଭଲ କଟିଥିବ। ଆଉ ସବୁଠୁ ବଡ଼ କଥା ହେଉଛି, ପୂଜା ତ ମୋର ବହୁତ ଭଲ କଟିଲା, ତାଠୁ ମାନେ ଯେଉଁ ବାଡ଼ି ଖେଳ ଯେଉଁଟା ଆମର ହୁଏ ବାଲେଶ୍ୱର, ମାନେ ଦୁର୍ଗା ପୂଜାରେ ଯେଉଁଟା ପ୍ରସିଦ୍ଧ, ମାନେ ବାଡ଼ି ଖେଳ ଯେଉଁଟା ହୁଏ, ଦେଖିବା ପାଇଁ ଲୋକମାନେ କାହୁଁ କାହୁଁ କେତେ ଦୂରରୁ ପଳେଇ ଆସନ୍ତି। ସ୍ପେଶାଲି ସେଇଥିପାଇଁ ମୁଁ ୱେଟ୍ କରିଥିଲି କେତେବେଳେ ବାଡ଼ି ଖେଳ ଆରମ୍ଭ ହେବ। ଆଉ ମାଆଙ୍କର ମୋର ଆମେ ଆସିନଥିଲୁ, ରାତି 10ଟା 11ଟା ଯାକେ ଆମେ ମାର୍କେଟ ଥିଲୁ କେବଳ ବାଡ଼ି ଖେଳ ଦେଖିବା ପାଇଁ। ବୁଲିଥିଲୁ, ବହୁତ ମଜା କଲୁ। ତାପରେ ଅପେକ୍ଷା କରିଥିଲୁ କିନ୍ତୁ କେତେବେଳେ ବାଡ଼ି ଖେଳ ଆରମ୍ଭ ହେବ। ତ ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, ଦେଖିବେ, ଆଗକୁ ବି ଅଛି ଭିଡ଼ିଓଟି। କିନ୍ତୁ ତା ମଝିରେ ଗୋଟେ କଥା କହି ରଖିବି, ଯଦି କିଛି ମିଷ୍ଟେକ୍ ଥିବ ମୋତେ ସିଓର ଜଣେଇଦେବେ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ମହାବୀର ଆଖଡ଼ା। ତାଙ୍କର ଯେଉଁଟା ବନେଇଥିଲେ, ମାନେ ଗୋଟେ ପ୍ରୋଜେକ୍ଟ ସେ ବନେଇଥିଲେ, ଆମର ଯେଉଁଟା ବାହାନଗାର ଯେଉଁଟା ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ୍ ଦୁର୍ଘଟଣାଟି ହୋଇଥିଲା, ତାର ଯେଉଁ ମାନେ ପ୍ରୋଜେକ୍ଟ ସେ ବନେଇଥିଲେ, ମାନେ ପୁରା ସେ ପ୍ରୋଜେକ୍ଟକୁ ଦେଖି ସାରିଲା ପରେ ମାଇଣ୍ଡ ପୁରା ଅପସେଟ୍ ହେଇଗଲା। ମାନେ ପୁରା ସେଇ ଦିନର କଥା, ସେଇ ସମୟର କଥା ପୁରା ମନେ ପଡ଼ିଯାଉଥିଲା। ତାପରେ ମମିଙ୍କର ମୋର ଆଇସ୍କ୍ରିମ୍ ଖାଇକି ଘରକୁ ପଳେଇ ଆସିଥିଲୁ। Bye bye.